ମାଟିର ଖବରକୁ ସ୍ୱାଗତ। ମୁଁ ଅସୀମ। ଝାରସୁଗୁଡ଼ାରେ ନୂତନ ନିର୍ମାଣ ନାମରେ ବିନାଶ ହେଉଛି। ଜିଲ୍ଲା ପ୍ରଶାସନ ବେଦାନ୍ତ ପରି କମ୍ପାନୀମାନଙ୍କର ହାତ ବାରିସି ସାଜିଛି। ଜିଲ୍ଲାପାଳ କମ୍ପାନୀମାନଙ୍କୁ ଲାଭ ପହଞ୍ଚାଇବା ପାଇଁ ସବୁ ଆଇନ କାନୁନକୁ ଅଣଦେଖା କରି ଚାଲିଛନ୍ତି। ଏହା ଆମର ବୟାନ ନୁହେଁ, ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘର ସଭାପତି ସତ୍ୟନାରାୟଣ ରାଓଙ୍କ ବୟାନ। ଝାରସୁଗୁଡ଼ା ଜିଲ୍ଲାର ଏକ ପଞ୍ଚାୟତ ହେଉଛି କାତିକେଲା। ଏହି ପଞ୍ଚାୟତ ଅନ୍ତର୍ଗତ ଗୋଟିଏ ଗାଁ ହେଲା ମୁର୍କାଢୁଡ଼ା। ଏହି ଗ୍ରାମ ପାଖରେ ଥିବା ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲରେ କିଛି ଦିନ ହେଲା ଗ୍ରାମବାସୀମାନେ କିଛି ସନ୍ଦେହାସ୍ପଦ ଘଟଣାକ୍ରମ ଦେଖି ଆସୁଥିଲେ। କିଛି ଲୋକ ଜଙ୍ଗଲର ଗଛମାନଙ୍କରେ ନମ୍ବରିଂ କରୁଥିବାର ବାରମ୍ବାର ଦୃଷ୍ଟିଗୋଚର ହେବାରୁ ଗ୍ରାମବାସୀ ନମ୍ବରିଂ କରୁଥିବା ଲୋକମାନଙ୍କୁ ପଚାରିଥିଲେ, ଏ ନମ୍ବରିଂ କାହିଁକି? ଉତ୍ତର ଆସିଲା, ଗଛ ସବୁ କଟାଯିବ। କାହିଁକି କଟାଯିବ? ଉତ୍ତର ମିଳିଲା ନାହିଁ। ଏହାପରେ ଗ୍ରାମବାସୀ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘର ଦ୍ୱାରସ୍ଥ ହେଲେ। ଆଉ ଖୋଳତାଳ ହେବାରୁ ଜଣାଗଲା, ସେଠାରେ ବେଦାନ୍ତ ଆଲୁମିନିୟମ ପାର୍କ ବନେଇବ। ସେଥିପାଇଁ 250 ଏକର ପାଖାପାଖି ଜଙ୍ଗଲ ଜମି, ଯାହା ଉପରେ ସେହି ଗ୍ରାମର 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ନିର୍ଭର କରନ୍ତି, ତାହା କମ୍ପାନୀକୁ ଟେକି ଦିଆଯିବ। କିନ୍ତୁ କଥା ହେଲା, ବେଦାନ୍ତ ପକ୍ଷରୁ ହେଉଥିବା ଏକ୍ସଟେନସନ୍ ଜନଶୁଣାଣି ବିଫଳ ହେଲା ପରେ ବେଦାନ୍ତକୁ ଏ ପାର୍କ ନିର୍ମାଣର ଅନୁମତି ଦେଲା କିଏ? କ'ଣ ଜଙ୍ଗଲ କାଟିବା ପାଇଁ ଜଙ୍ଗଲ ବିଭାଗ ତଥା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅନୁମତି ନିଆଯାଇଛି ତ? ଅନ୍ୟତ୍ର ଯେଉଁ ଜଙ୍ଗଲକୁ କାଟିବାର ପ୍ରୟାସ ହେଉଛି, ସେଥିପାଇଁ ତା'ର ଅନ୍ୟତମ ଷ୍ଟେକ୍ ହୋଲ୍ଡର ସେହି ମୁର୍କାଢୁଡ଼ାର ଗ୍ରାମବାସୀ ଅଟନ୍ତି, ଯେଉଁମାନେ ସେ ଜଙ୍ଗଲକୁ ସଂରକ୍ଷିତ କରି ରଖିଛନ୍ତି। ତେବେ ସେମାନଙ୍କ ସହ କୌଣସି ପ୍ରକାର ଆଲୋଚନା ବା ଗ୍ରାମସଭା ମଧ୍ୟ କରାଯାଇଛି ତ? ଆଉ ଆମେ ଜାଣୁ ତାହା କରାଯାଇ ନାହିଁ। ବେଦାନ୍ତ କହୁଛି, କାରଖାନା ନିର୍ମାଣରେ ଏବେ ଯାଏଁ ଗୋଟିଏ ଇଞ୍ଚ ବି ଫରେଷ୍ଟ ଲ୍ୟାଣ୍ଡ ଡାଇଭର୍ସନ୍ ହୋଇନି। କିନ୍ତୁ ତଥ୍ୟ କୁହେ, କମ୍ପାନୀର ମୁଖ୍ୟ ଚିମିନି ଜଙ୍ଗଲ ଜମି ଉପରେ ହିଁ ଠିଆ ହୋଇଛି। ଆଜି ଝାରସୁଗୁଡ଼ା ସହର ଦେଶର 10ଟି ପ୍ରଦୂଷିତ ସହର ଭିତରୁ ଗୋଟିଏ। ଝାରସୁଗୁଡ଼ା ଜିଲ୍ଲା ସାରା କମ୍ପାନୀର ବର୍ଜ୍ୟବସ୍ତୁ ଫିଙ୍ଗିବାର ଡଷ୍ଟବିନ୍ ହୋଇସାରିଲାଣି। କମ୍ପାନୀର ଏଭଳି କ୍ରିୟାକର୍ମ ଯୋଗୁଁ ଏନ୍ଜିଟି କିଛି ମାସ ତଳେ ଏକ ଶୁଣାଣିରେ ମୋଟା ଅଙ୍କର ଆର୍ଥିକ ଫାଇନ୍ ମଧ୍ୟ କମ୍ପାନୀକୁ ପଇଠ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଅନ୍ୟତ୍ର କମ୍ପାନୀକୁ ଲାଭ ପହଞ୍ଚାଇବା ଭଳି ଆରୋପରେ ଇଷ୍ଟର୍ଣ୍ଣ ଜୋନ୍ ଏନ୍ଜିଟି ସମ୍ମୁଖରେ ଜିଲ୍ଲା ଓ ରାଜ୍ୟ ପ୍ରଶାସନ ବ୍ୟବସ୍ଥା ନିଜେ ଛନ୍ଦି ହୋଇ ପଡ଼ିଛନ୍ତି। ସତ୍ୟନାରାୟଣ ରାଓଙ୍କ କହିବା ଅନୁସାରେ, ତାଙ୍କରି କେସ୍ର ଏକ ଶୁଣାଣିରେ ଏନ୍ଜିଟି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଶୁଣାଣି କାଳରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ଜିଲ୍ଲା ପ୍ରଶାସନ ଏସବୁକୁ ବେଖାତିର କରୁଥିବା ବେଳେ ରାଜନୈତିକ ନେତୃତ୍ୱବୃନ୍ଦ, ଜନପ୍ରତିନିଧି ବୃନ୍ଦ ଏସବୁ ସମସ୍ୟାକୁ ନେଇ ଉଦାସୀନତା ପ୍ରକାଶ କରିବା ତାଙ୍କର ଜନତା ଓ ମାଟି ହିତ ସାଧନର ଦ୍ୱାହି ହିଁ ସନ୍ଦେହ ଘେରକୁ ଚାଲି ଆସୁଛି। ତେବେ ଝାରସୁଗୁଡ଼ା ଜିଲ୍ଲାରେ ଏଭଳି ସମସ୍ୟା ଥିବା ସତ୍ତ୍ୱେ କମ୍ପାନୀମାନଙ୍କୁ, ବିଶେଷ କରି ବେଦାନ୍ତକୁ ଆଲୁମିନିୟମ ପାର୍କ କରିବା ପାଇଁ ବା ଅନ୍ୟାନ୍ୟ କମ୍ପାନୀ ସ୍ଥାପନ ପାଇଁ କାହିଁକି ଓ କାହା ନିର୍ଦ୍ଦେଶରେ ମଞ୍ଜୁରୀନାମା କରାଯାଉଛି? ତେବେ ଏହା ଭିତରେ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘର ନେତୃତ୍ୱରେ ଆଜି ମୁର୍କାଢୁଡ଼ା ଗ୍ରାମବାସୀ, ଜିଲ୍ଲା କୃଷକ ସଂଗଠନ, ସମ୍ମିଳିତ ଆଦିବାସୀ ସମାଜ, କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତି ପରି ସଂଗଠନମାନେ ବିରଞ୍ଚି ସାହୁ, ଗୋପୀନାଥ ମାଝୀ, ଶାନ୍ତନୁ ପାଣିଗ୍ରାହୀ, ଡମ୍ବରୁଧର ନାୟକ, ଫକୀର ନାୟକ, ପଦ୍ମଲୋଚନ ବୁଦଲା, ଲିଙ୍ଗରାଜ ପ୍ରଧାନ, ବିଜୟ ଦାସ, ଜିତେନ୍ଦ୍ର ଧୁରୁଆ ପ୍ରମୁଖ ସାମାଜିକ ନେତୃତ୍ୱବୃନ୍ଦ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରିଯାଇ ଧାରଣା ଦେଇଥିଲେ ଓ 2010 ମସିହା ପରେ ଯେଉଁ ସବୁ ଜିଲ୍ଲାପାଳ ଝାରସୁଗୁଡ଼ାକୁ ଆସିଛନ୍ତି, ସମସ୍ତଙ୍କ ନାମରେ ସିବିଆଇ ତଦନ୍ତ ଦାବି କରିବା ସହ ଯେଉଁ ଜଙ୍ଗଲକୁ କଟାଯିବାର ପାଇଁ ନମ୍ବରିଂ କରାଯାଇଛି, ସେ ଜଙ୍ଗଲ କାଟକୁ ରୋକ ଲଗାଇବାକୁ ଦାବି କରିଥିଲେ। ଆସନ୍ତୁ ଶୁଣିବା ଏ ନେତୃତ୍ୱବୃନ୍ଦ କ'ଣ କହୁଛନ୍ତି।
ଆପଣ ଦେଖନ୍ତୁ ସାର୍, ମୁଁ ମାଟିର ଖବରକୁ ସ୍ୱାଗତ କରୁଛି। ଏ ଆନ୍ଦୋଳନଟା ଗୋଟେ ଏମିତି ଜିନିଷ, ଯେତେବେଳେ ଲୋକମାନେ ଉତ୍ସାହିତରେ ସବୁ ଜିନିଷ ଇଏ କରନ୍ତି ଆଉ ତାଙ୍କୁ ରାସ୍ତା ଦେଖାଇବା ଦରକାର ଯେଉଁମାନେ ଜାଣିନାହାନ୍ତି। ଆମେ ନଦୀ ନାଳ ଜଙ୍ଗଲ ପାଇଁ ଦୀର୍ଘ ଦିନ ହେଲା, ଦୀର୍ଘ 30 ବର୍ଷ ହେଲା ଆମର ସଂଘର୍ଷ ଏଇଟା ଇଏ। ଆମେ ଲୋକମାନଙ୍କ ସାଙ୍ଗରେ ସବୁବେଳେ କାମ କରୁଛୁ। ଆମ କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ସଙ୍ଗେ କିଛି ଆମର ମତଲବ ନାହିଁ। ଆମେ ସବୁବେଳେ ନଦୀ ନାଳ ଜଙ୍ଗଲ ପାଇଁ ଲଢ଼େଇ କରୁ। ଆଉ ଆପଣ ଦେଖନ୍ତୁ, ଝାରସୁଗୁଡ଼ାରେ ଯେଉଁ ଜଙ୍ଗଲ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ସେ ଅତ୍ୟାଚାରକୁ ଆମେ ବିରୋଧ କରୁଛୁ। ଏବେ ମୁର୍କାଢୁଡ଼ାରେ ଗୋଟେ ପ୍ରାୟ 250 ଏକର ଜଙ୍ଗଲ ଜମିକୁ ବିନା ପରମିସନରେ ଇଡ଼କୋ ଜରିଆରେ ବେଦାନ୍ତ କମ୍ପାନୀ ଆଲୁମିନିୟମ ପାର୍କ ତିଆରି କରିବା ପାଇଁ ହାଣିବା ପାଇଁ ଆରମ୍ଭ କରିଦେଲାଣି। ପରମିସନ୍ ହେଇନି, ହାଣିବା ପାଇଁ ଆରମ୍ଭ କରିଦେଲାଣି। ୟା ଅର୍ଥ ବୁର୍କାମୁଣ୍ଡାରେ ଯେଉଁ 50 ଏକର ଜମି ଯେଉଁ ହାଣିକି ନଷ୍ଟ କରିଥିଲା, ସେ ପୁଣି ସେଇ ଜିନିଷଟାକୁ ରିପିଟ୍ କରୁଛି ମୁର୍କାଢୁଡ଼ାରେ। ଆଉ ମୁର୍କାଢୁଡ଼ାରେ ସେ ଯେଉଁ ରିଲ୍ଟାକୁ ପ୍ରଥମେ ସକ୍ସେସ୍ ହେଇଥିଲା ଭୁର୍କାମୁଣ୍ଡାରେ ବୋଲି ଆଉ ଥରେ ଏଇଟା ଗୋଟା 250 ଏକର ଜଙ୍ଗଲକୁ ଧ୍ୱଂସ କରିବା ପାଇଁ ଲାଗିଛି। କିନ୍ତୁ ଆମେ କୌଣସି ପରିସ୍ଥିତିରେ ତାକୁ ତାର ଯେଉଁ ଷଡ଼ଯନ୍ତ୍ରକୁ ଚଳିବା ପାଇଁ ଦେବୁନି। ଆଉ ଆଗାମୀ ଦିନରେ ଆମେ ତୀବ୍ର ବିରୋଧ କରିବୁ। ଆଉ ଜିଲ୍ଲା ପ୍ରଶାସନ ଏଇ ମୁର୍କାଢୁଡ଼ାରେ ଜଙ୍ଗଲ ପାଇଁ ଯେଉଁ ମିଟିଂ କରିଥିଲା ମୁର୍କାଢୁଡ଼ା ଗାଁରେ, ସେଇଠି ବେଦାନ୍ତ ଲେଖିକି ଦେଇଥିଲା, ସେ ଚିଠି ଆମ ପାଖରେ ଅଛି ଯେ ଆମକୁ ଜଙ୍ଗଲ ଜମି ଦରକାର ନାହିଁ। ଆରେ, ଜଙ୍ଗଲ ଜମି ଦରକାର ନାହିଁ, ତାହେଲେ ଆପଣଙ୍କର ପ୍ଲାଣ୍ଟଟା ହେଲା କେମିତି? ଆପଣଙ୍କର ପ୍ଲାଣ୍ଟର ଆଇପିପିର ମେନ୍ ଚିମ୍ନିଟା ଜଙ୍ଗଲ ଜମି ଉପରେ ବସିଛି। ସେଥିପାଇଁ ଆପଣ ଏସ୍ଇଜେଡ୍ କ୍ୟାଟାଗୋରୀ ନେଇଛନ୍ତି। ଆଉ ଝାରସୁଗୁଡ଼ା ଜିଲ୍ଲାକୁ ଅଣବ୍ୟବସାୟିକ ସୂତ୍ରରେ ଅଧା ରେଟ୍ରେ ବିଜୁଳି ଦେବା ପାଇଁ ଆପଣ ଏଗ୍ରିମେଣ୍ଟ କରିଥିଲେ ଆପଣଙ୍କର ଏମ୍ଓୟୁରେ। କିନ୍ତୁ ରାଜ୍ୟ ସରକାରଙ୍କ ଦିଶାହୀନ ନୀତି ଯୋଗୁଁ, ଅନ୍ଧ ଶିଳ୍ପାୟନ ଯୋଗୁଁ ବର୍ତ୍ତମାନ ଝାରସୁଗୁଡ଼ା ତାର ଅସ୍ତିତ୍ୱ ହରାଇବା ପାଇଁ ଯାଉଛି। ଆଉ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଷ୍ଟିଲ୍ ସିଟିର ସ୍ୱପ୍ନ ଦେଖିଥିଲେ। ଆଉ ବର୍ତ୍ତମାନ ବେଦାନ୍ତ ଆଲୁମିନିୟମ ସିଟିର ସ୍ୱପ୍ନ ଦେଖୁଛି, ଆଉ କିଛି ମାନ୍ୟବର ଆସ୍ ସିଟିର ସ୍ୱପ୍ନ ଦେଖୁଛନ୍ତି ଆଜ୍ଞା। 365 ଦିନ ଡେଲି ଡେଲି ନୂତନ ନିର୍ମାଣ ଚାଲିଛି। ଯଦି ଏ ନୂତନ ନିର୍ମାଣଟା ଆସରେ ପର୍ଯ୍ୟବେସିତ, ଆମକୁ ପୁରାତନ ନିର୍ମାଣ ଦରକାର ଆଜ୍ଞା, ଆମ ନୂତନ ନିର୍ମାଣ ଦରକାର ନାହିଁ। ଏଇଟା ବିନାଶ କାଳେ ବିପରୀତ ବୁଦ୍ଧି ଆଜ୍ଞା। ଏ ମାଟି କାହାରିକୁ କ୍ଷମା କରେନି। ଆପଣ ଯେତେ ପୁଞ୍ଜିପତି, ଯେତେ ବଡ଼ ଅଧିକାରୀ ହେଇଥାନ୍ତୁ, ଆପଣଙ୍କୁ ଉଚିତ ମୂଲ୍ୟ ଦେବା ପାଇଁ ପଡ଼ିବ। ଏ ମାଟି ଆପଣଙ୍କୁ କେବେ କ୍ଷମା କରିବ ନାହିଁ। ସେଥିପାଇଁ ଆଗାମୀ ଦିନରେ ଏ ଲଢ଼େଇକୁ ଆହୁରି ଜୋରଦାର କରାଯିବ। ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଜଙ୍ଗଲ ଜମି ପାଇଁ, ନଦୀ ନାଳ ପାଇଁ ସବୁଠି ଲଢ଼େଇ କରି ଆସିଛି ଆଉ କରୁଥିବ, ଆଉ ଲୋକଙ୍କର ହକ୍ ପାଇଁ ଲଢ଼େଇ କରିବ। ଅଲବତ ହେବ ଆଜ୍ଞା। ପାର୍ଲାଲି କୋର୍ଟରେ କେସ୍ ମଧ୍ୟ ଚାଲିଛି। ଆମେ ଏନଭାୟରମେଣ୍ଟ ଲାଇସେନ୍ସକୁ ବେଦାନ୍ତର ଚ୍ୟାଲେଞ୍ଜ କରିଦେଇଛୁ। ସେ ଯେଉଁ ନେଇଛି ଗଳା ବାଟ ଦେଇକି ଏନଭାୟରମେଣ୍ଟ ଲାଇସେନ୍ସ ନେଇଛି, ତାକୁ ଚ୍ୟାଲେଞ୍ଜ କରିଦେଇଛୁ ଆମେ। ଆମର କେସ୍ ଆକ୍ସେପ୍ଟ ହେଇଯାଇଛି, ବର୍ତ୍ତମାନ ବିଚାରାଧୀନ ଅଛି କେସ୍ ଏନ୍ଜିଟିରେ। ଆଉ କୌଣସି ପରିସ୍ଥିତିରେ ଆମେ ବେଦାନ୍ତକୁ ଛାଡ଼ିବୁ ନାହିଁ। ଝାରସୁଗୁଡ଼ା ଜିଲ୍ଲାକୁ 7ରୁ 8 ହଜାର କୋଟି ଟଙ୍କା ଟ୍ୟାକ୍ସ ବାବଦରେ ଖାଲି ଦେବ ବେଦାନ୍ତ। ଆଜି ପର୍ଯ୍ୟନ୍ତ ଟଙ୍କାଟେ ବେଦାନ୍ତ ପଇଠ କରିନି। ହାଇକୋର୍ଟରେ ବି ହାରିଯାଇଛି, ସୁପ୍ରିମକୋର୍ଟରେ ବି ସେ ହାରିଯାଇଛି କେସ୍ ଆଜ୍ଞା। ତା ଡିସମିସ୍ ଅର୍ଡ଼ର ଆମେ କଲେକ୍ଟରଙ୍କୁ ଦେଇଦେଇଛୁ ଆଉ ଗଭର୍ଣ୍ଣମେଣ୍ଟକୁ ବି ଦେଇଦେଇଛୁ। ଆଉ ଆଜି ନହେଲେ କାଲି ବେଦାନ୍ତକୁ କେହି ବଞ୍ଚେଇ ପାରିବେନି। ସେ ତାମିଲନାଡ଼ୁର ଟୁଟିକୋରିନ୍ର ଅବସ୍ଥା ଭୋଗିବା ପାଇଁ ପଡ଼ିବ ଝାରସୁଗୁଡ଼ାରେ ବେଦାନ୍ତକୁ। ଆମେ ସେ ପର୍ଯ୍ୟନ୍ତ ବେଦାନ୍ତକୁ ଛାଡ଼ିବୁ ନାହିଁ। ଆମେ ଏଇଟା ବଜ୍ର ଶପଥ ନେଇଛୁ। ବିଲକୁଲ ଥିବ। ଲୋକଙ୍କ ସମସ୍ୟା ସହିତ ଆମେ ସବୁବେଳେ ଜଡ଼ିତ ଅଛୁ ଆଉ ଆମେ ଲୋକଙ୍କୁ ଉତ୍ସାହିତ କରିକି ସବୁବେଳେ ସବୁ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଆଗାମୀ ଦିନର ଆମର ରୂପରେଖା ପ୍ରସ୍ତୁତ କରିବୁ। ସ୍ଥାନୀୟ ଯେକୌଣସି ପାର୍ଟିର ନେତା ହେଇଥାନ୍ତୁ କାହିଁକି, ସ୍ଥାନୀୟ ଅଞ୍ଚଳର ଯିଏ ଡେଭଲପମେଣ୍ଟ କରିବ, ଆମେ ଜୟ ଜୟକାର କରିବା ପାଇଁ ତିଳେ ମାତ୍ର ପଛଘୁଞ୍ଚା ଦେବୁନି। କିନ୍ତୁ ଯଦି ନୂତନ ନିର୍ମାଣ ନାଁରେ ବିଷ ବାଣ୍ଟିବ ଆଉ ବିଷାକ୍ତ ପାଉଁଶ ବାଣ୍ଟିବ, ତାହେଲେ ଆପଣଙ୍କୁ ଆମେ କାଠଗଡ଼ାକୁ ଟାଣିବୁ। ଏଠି ବର୍ତ୍ତମାନ ଗୋଟେ ଯେଉଁ ନିୟମ ଚାଲିଛି, ଚଟୁ ନିରାମିଷ ବେଣ୍ଟ ଆଇଁଷ ନିୟମରେ ଚାଲିଛି ଏଠି ଆଜ୍ଞା। କିଏ କାଟୁଛି ଆମେ ଜାଣିନୁ, ପରମିସନ୍ ହେଇନି। ତାହେଲେ ଏମୁନେସନ୍ କେମିତି ହେଲା ସାର୍? ଚିହ୍ନଟ ପ୍ରକ୍ରିୟା ଜଙ୍ଗଲ ବିଭାଗ ଦ୍ୱାରା ହେଲା କେମିତି? ସେ ଜଙ୍ଗଲର ବର୍ତ୍ତମାନ ପର୍ଯ୍ୟନ୍ତ ପରମିସନ୍ ହେଇନି, କେତେ ଗଛ କଟିବ ତା ପାଇଁ ଆପଣ ଚିହ୍ନଟ ପ୍ରକ୍ରିୟା ଫରେଷ୍ଟ ଡିପାର୍ଟମେଣ୍ଟ କଲା କେମିତି ଆଜ୍ଞା? ତାହେଲେ ଟାଉନ୍ ଏରିଆରେ ଚାଖୁଣ୍ଡା ଅମରି ଗଛ ଲଗେଇକି ଯେଉଁ ପେପରରେ ପୃଷ୍ଠା ମଣ୍ଡନ କରୁଛନ୍ତି, ଆଉ ଜଙ୍ଗଲରେ ପ୍ରାକୃତିକ ଜଙ୍ଗଲକୁ ଡେଲି ଡେଲି ଲକ୍ଷ ଲକ୍ଷ ଗଛ କାଟୁଛନ୍ତି, ଏଇଠୁ ନେଇକି ଦେବଗଡ଼ ପର୍ଯ୍ୟନ୍ତ, ଏପଟେ ସୁନ୍ଦରଗଡ଼ ପର୍ଯ୍ୟନ୍ତ, ଇଆଡ଼େ ସୁନ୍ଦରଗଡ଼ ସମ୍ବଲପୁର ପର୍ଯ୍ୟନ୍ତ। ଆଉ ଦିନକୁ ଦିନ ଆଜ୍ଞା ଏଇ ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା, ଆସ୍ ପରିଚାଳନା ପାଇଁ ହୀରାକୁଦ ଡ୍ୟାମ୍ ବିପଦରେ, ତାର ଆୟୁ ଘଟି ଘଟି ଆସୁଛି। ଆଉ ଯେତେ ନଦୀ ପଠାରେ ବର୍ଜିତ ଏରିଆ ରହିଛି, ଯେଉଁଠି ନ ପକାଇବା କଥା, ଗୋଚର ଜମିରେ, ଜଙ୍ଗଲ ଜମିରେ ନ ପକାଇବା କଥା ଆସ୍, ସେଇଠି ହିଁ କରାଯାଉଛି। କାହିଁକି?
କାଳେ ଝାରସୁଗୁଡ଼ାକୁ ନୂତନ ନିର୍ମାଣ ପାଇଁ ଆସ୍ ହିଁ ଦରକାର ଅଛି, କାହିଁକି ଆସ୍ରେ ସାମ୍ରାଜ୍ୟ ବିସ୍ତାର ଲହୁଣୀ ରହିଛି। ତ ଝାରସୁଗୁଡ଼ାରେ ଯିଏ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ସେ ହେଉଛି ଦେଶଦ୍ରୋହୀ। ଆଉ ବାକି ଯେଉଁମାନେ ଯେଉଁ ବୁଦ୍ଧିମାନେ ବୁଦ୍ଧିଜୀବୀ ଯେଉଁ ଚାଟୁକାରମାନେ ଅଛନ୍ତି, ସେ ଦିନକୁ ରାତି ଯିଏ କହିଲା ସେମାନେ କାଳେ ଦେଶପ୍ରେମୀ, ଆଉ ତାଙ୍କୁ ବିଭିନ୍ନ ପ୍ରକାର ଆୱାର୍ଡ଼ରେ ଦିଆଯାଉଛି। ଆମର ରିକ୍ସାବାଲାଠୁ ଆରମ୍ଭ କରିକିରି ଏୟାରପୋର୍ଟ ପର୍ଯ୍ୟନ୍ତ ଡେଲି ଡେଲି ତ ଚାଲିଛି ଖାଲି ସମୀକ୍ଷା, ସମୀକ୍ଷା, ସମୀକ୍ଷା। ଆଉ ଏ ସ୍ୱାସ୍ଥ୍ୟର, ଜଙ୍ଗଲର ଆଉ ପରିବେଶର ସମୀକ୍ଷା ହେବନି ଝାରସୁଗୁଡ଼ାରେ, ବାକି ସବୁ ଜିନିଷର ଶ୍ରେୟ ନେବା ପାଇଁ ସମୀକ୍ଷା ହେବ। ଏଇଟା ହିଁ ହେଉଛି ଆମର ଝାରସୁଗୁଡ଼ାର ନୂତନ ନିର୍ମାଣର ଆଉ ଟ୍ରାନ୍ସଫର୍ମିଂ ଏଲିମେଣ୍ଟ ଅଫ୍ ବେଦାନ୍ତର ଅସଲ ଚରିତ୍ର।
ମୁଇଁ ଦେବାନନ୍ଦ ବାରିକ। ଦେଖନ୍ତୁ, ଝାରସୁଗୁଡ଼ାରେ ପ୍ରଥମ କଥା ହେଲା ଝାରସୁଗୁଡ଼ାରେ ନିଜର ପ୍ରକୃତି ପାଇଁ, ନିଜ ପରିବେଶ ପାଇଁ ଲଢ଼ିବା ଜରୁରୀ। ଏଇ ଯେ ବର୍ତ୍ତମାନ ଯେଉଁ ପ୍ଲାଣ୍ଟ ଆସିକି ଯେଉଁ ପ୍ରଦୂଷଣ କରୁଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ସେମାନେ ସ୍ଥାନୀୟ ଲୋକଙ୍କୁ ତାଙ୍କ ଚାଷ ଜମି ନେଇଯାଉଛନ୍ତି ଏବଂ ଚାଷ ଜମିରେ କେମିତି ଆସ୍ ପକାଉଛନ୍ତି, ତାହା ଏକ ଆଉ ଏବଂ ଜଙ୍ଗଲ ଜମି ଯେପରି ଭାବରେ ନଷ୍ଟ କରୁଛନ୍ତି, ତା ବିରୁଦ୍ଧରେ ଆଜି ଆନ୍ଦୋଳନଟା ଚାଲିଛି। ଆଉ ଏମିତି ଭାବରେ ଏବେ ଅନେକ ଆନ୍ଦୋଳନ ଚାଲିବ। କ'ଣ ପାଇଁ ଝାରସୁଗୁଡ଼ାକୁ ବଞ୍ଚାଇବାକୁ ହେଲେ, ଝାରସୁଗୁଡ଼ା ପରିବେଶକୁ ବଞ୍ଚାଇବାକୁ ହେଲେ, ଝାରସୁଗୁଡ଼ାର ପରିବେଶକୁ ବଞ୍ଚାଇବାକୁ ହେଲେ ଆମକୁ ଆଗକୁ ଆସିବାକୁ ପଡ଼ିବ, ନଚେତ୍ ଝାରସୁଗୁଡ଼ା ଆସନ୍ତା ଦିନରେ ପୁରା ବର୍ବାଦ ହେଇଯିବ।
ମୁଁ ଆଜ୍ଞା ବିରଞ୍ଚି ସାହୁ, ଲଖନପୁର କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତି ଏବଂ କୃଷକ ସଂଗଠନ ଝାରସୁଗୁଡ଼ା ଜିଲ୍ଲାର ପ୍ରବକ୍ତା। ଦେଖୁନ୍ ଆଜ୍ଞା, ଆଜି ସମଗ୍ର ଭାରତବର୍ଷରେ ହେଉ ବା ଓଡ଼ିଶା ରାଜ୍ୟରେ ହେଉ, ଆଦିବାସୀମାନଙ୍କର ଜୀବନଶୈଳୀ, ଆଦିବାସୀମାନଙ୍କର ଜଙ୍ଗଲ ଜମି ଅଧିକାର, ଆଦିବାସୀମାନଙ୍କର ହକ୍, ସର୍ବପ୍ରଥମେ ଇଂରେଜ ସରକାର ସମୟରୁ ସେମାନେ ଜଙ୍ଗଲରେ ରହୁଥିଲେ, ତାକୁ ବନବାସୀ କୁହାଯାଉଥିଲା, ତାକୁ ଆଦିବାସୀ କୁହାଯାଉଥିଲା, ଦଲିତ କୁହାଯାଉଥିଲା। ଏବଂ ତାଙ୍କର ଜୀବନ ସେ ଜଙ୍ଗଲ ସାଙ୍ଗେ ହିଁ ସେମାନେ ଜଡ଼ିତ, ସେ ପ୍ରକୃତିର ନିୟମ ଅନୁସାରେ ସେମାନେ ତାଙ୍କର ଜୀବନଶୈଳୀ କରୁଛନ୍। କିନ୍ତୁ ଏବେ କାତିକେଲା ପଞ୍ଚାୟତର ଗୁର୍କାମୁଣ୍ଡା ଗୋଟେ ଗାଁ ରହିছে, ଯାହାର 250 ଏକର ଜଙ୍ଗଲ ଜମି ରହିছে, ସେଥିରେ ଲକ୍ଷ ଲକ୍ଷ ଗଛ ରହିছে। ତାକୁ ବେଦାନ୍ତ କମ୍ପାନୀ ସେ ଜଙ୍ଗଲକୁ ଧ୍ୱଂସ କରିକିରି ସେଟା କଳକାରଖାନା ଖୋଲିବା ଲାଗି ସେ କୋସିସ କରୁଛେ। ତାହେଲେ ଏଇ ଯେନ୍ ଜଙ୍ଗଲ ଜମି ଅଧିକାର ଆଇନ ଗୋଟେ ରହିଛେ ଏବଂ ସେନେ ଶହ ଶହ ସଂଖ୍ୟାରେ ଆଦିବାସୀମାନେ ସମସ୍ତେ ବସବାସ କରୁଛନ୍ ଏବଂ ତାଙ୍କର ଜୀବନ ଜୀବିକା ହେଉଛି ମୂଳ। ସେମାନେ ଜଙ୍ଗଲଜାତ ଦ୍ରବ୍ୟ, ଜଙ୍ଗଲଜାତ ଲଘୁଜାତ ଦ୍ରବ୍ୟରୁ ସେମାନେ ଉପାର୍ଜନ କରି ସେମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍। ବିଭିନ୍ନ ପ୍ରକାର ଫଳମୂଳ ବାହାର କରୁଛନ୍, ସେଥିରେ ଆମର ଝାଡ଼ୁ ବାହାର କରୁଛନ୍, ପଟି ମସିଣା ବାହାର କରୁଛନ୍। ସେ ତାଙ୍କର କୌଳିକ ବୃତ୍ତି ଆଦିବାସୀମାନଙ୍କର। ତାହେଲେ ତାଙ୍କର ଯଦି ଏ ପ୍ରକାର କରାଯିବା, ଜଙ୍ଗଲ କଟାଯିବା, ତାହେଲେ ସେମାନେ ଯିବେ କାହିଁ? ଏଠୁ ଇଏ ଯାହା ବି ହେଉଛି, କାହିଁ ନା କାହିଁ ଗୋଟେ ଅନ୍ୟାୟ ହେଉଛି। ଏବଂ ଆମେ ଦେଖୁଛୁ ଯେନ୍ ଜିଲ୍ଲାରେ 35% ଉର୍ଦ୍ଧ୍ୱ ଜଙ୍ଗଲ ଜମି ନାହିଁ ଥିବା, ତାହେଲେ ସେ ଜିଲ୍ଲାରେ ଶିଳ୍ପ ହେଇନାଇପାରେ। ଇଏ ସରକାରଙ୍କର ନିୟମ ରହିଛି। ଏନେ ପ୍ରଦୂଷଣ ବିଭାଗ କାହିଁ ଯାଉଛନ୍ ଜିଲ୍ଲା? ଏସବୁ ଅନ୍ୟାୟ ଅତ୍ୟାଚାର ଉପରେ ଯାହା ନିନ୍ଦା କଲେ ବି ବହୁତ କମ୍। ମୁଇଁ କଠୋର ଭାଷାରେ ସମାଲୋଚନା କରୁଛେଁ ଓଡ଼ିଶା ରାଜ୍ୟ ସରକାରଙ୍କୁ ଯେ ତାଙ୍କର ଜଙ୍ଗଲ ଜମି ଅଧିକାର ଆଇନକୁ ଦେଖୁନ୍, ପରିବେଶ ପ୍ରଦୂଷଣ ଆଇନକୁ ଦେଖୁନ୍, ତାରପରେ ସେମାନେ ଜଙ୍ଗଲ କାଟୁନ୍। ଜଙ୍ଗଲ କାଟିକି ତୁମେ ଭାଟି କରବ, ଜଙ୍ଗଲ କାଟିକିରି ବିଷ କାରଖାନା ଖୋଲିବ, ଜଙ୍ଗଲ କାଟିକିରି ତୁମେ ବିଭିନ୍ନ ପ୍ରକାର କେମିକାଲ ସେନେ ସୃଷ୍ଟି କରବ, କାରଖାନା କରବାରେ ଲୋକ ଯିବେ କାହିଁ? ଏ ତ ମାନବ ସଭ୍ୟତା ଲୁପ୍ତ ହେଇଯିବା। ଆଗାମୀ ଦିନକୁ ତୁମେ ଲାଭ, ଲୋଭ ଏବଂ ସମ୍ଭୋଗର ଯେନ୍ ସାମ୍ରାଜ୍ୟ ପ୍ରତିଷ୍ଠା କରୁଛ, ଇଏ କାହିଁ ନା କାହିଁ ଆଗାମୀ ଦିନକୁ ଇଏ ତୁମର ସାମ୍ରାଜ୍ୟ। ଲୋକ ସଚେତନ ହେଲେନ, ଇଏ ଦୁର୍ବାର ଲଢ଼େଇ ହେଉଛେ ଏବଂ ଆଗାମୀ ଦିନକେ ମଧ୍ୟ ବହୁତ ବଡ଼ ଦୁର୍ବାର ଲଢ଼େଇ ହେବ। ଏବଂ ଝାରସୁଗୁଡ଼ା ମାଟି ଗୋଟେ ଦେଖିବ ଯେ ଆଦିବାସୀମାନଙ୍କର ପ୍ରକୃତିରେ ଦମ କେତେ ଆର୍ ଶକ୍ତି କେତେ। ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ଦାବି କରବାର ବହୁତ ଜରୁରୀ ଏ ଏବଂ ସେଟା ଚଞ୍ଚକତା କରିକିରି ଯେନ୍ ହିସାବରେ ସବୁ ପ୍ରକାର ନିୟମ କାନୁନକୁ ଜଳାଞ୍ଜଳି ଦେଇକିରି ଲୋକଙ୍କର ମାନେ ତାଙ୍କର ଶାନ୍ତି, ମୈତ୍ରୀ, ପ୍ରଗତିକୁ ଚୋରି କରାଯାଉଛି ବଳପୂର୍ବକ ଚଞ୍ଚକତା କରିକିରି, ତାର ଉପରେ ସିବିଆଇ ତଦନ୍ତ ହେବାର ଆବଶ୍ୟକ।
ମୋ ନାଁ ଗୋପୀନାଥ ମାଝୀ, ମୁଇଁ CHD ଓଡ଼ିଶାର କନଭେନର ଅଛେ। ଦେଖୁନ୍ ଆଜ୍ଞା, ଜଙ୍ଗଲଟା ତ ଗୋଟେ ସରକାରୀ ସମ୍ପତ୍ତି ଏ, ଏଇଟା ପବ୍ଲିକଙ୍କର ହକ୍ ଅଛେ, ଏଇଟା ଆମର ଜଙ୍ଗଲ ବିଭାଗର ଅଧିକାର ଅଛେ ଆଉ ଜଙ୍ଗଲ ବିଭାଗର ସମ୍ପତ୍ତି ଏ। କିନ୍ତୁ ଅନ୍ୟ କ୍ଷେତ୍ରରେ ଯଦି ଆମେ ଆଇନକେ ଦେଖମା, 2006 ଯେନ୍ ଜଙ୍ଗଲ ଅଧିକାର ଆଇନ ଅଛେ, ଆଦିବାସୀ ଓ ପରମ୍ପରା ଓ ଜଙ୍ଗଲ ଅଧିକାର ମାନ୍ୟତା ଆଇନ ଯେନ୍ 2006 ବନିଛେ, ସେ ଆଇନ ଯଦି ଦେଖମା ବେଲେ ଯେନ୍ ଆଦିବାସୀ ସେ ଜଙ୍ଗଲତି ରହୁଛେ, ସିଧା ସୁଧି ଏଖନ ସେ ଆଦିବାସୀମାନଙ୍କର ସେ ହକର ବନୁଛେ, ଯଦି ଆମେ ଆଇନକେ ତର୍ଜମା କର୍ମା ବେଲେ। ତ କଥା ହଉଛେ, ଆମର ଯେନ୍ ମୁଡ଼କା ଢୋଡ଼ାର ଯେନ୍ ଗାଁବାସୀ ଅଛନ୍, ଯେନ୍ ଆଦିବାସୀ ଭାଇମାନେ ଅଛନ୍, ଯେନ୍ କି ତାଙ୍କର ବ୍ୟକ୍ତିଗତ ଜମି ଯଦି ଜଙ୍ଗଲ କିସମ ଜମି ଅଛେ, ସେଠି ଯଦି ଚାଷବାସ କରବା ଲାଗି ବା ଘର ଦ୍ୱାର ବନାବା ଲାଗି ଯଦି ଦଖଲରେ ଅଛନ୍ ଆଉ ଦରଖାସ୍ତ ଯଦି ନି କରି, ତ ସେଟା ଦରଖାସ୍ତ କରବାର କଥା। ସମୟ ଏଖେନ୍ ବି ଅଛି। ସେଟା ଆପଣଙ୍କର ବ୍ୟକ୍ତିଗତ ଅଧିକାର ମିଳିଯିବା ସେଇ ଜଙ୍ଗଲ ଜମି ଉପରେ। ଆଗରୁ ସେ ନିୟମ ନି ଥାଇ, କେନ୍ସି ବି ଲୋକ ଆପଣ ଜଙ୍ଗଲ କିସମ ଜମିରେ ଘର କରି ନି ପାରେ କି ଚାଷବାସ କରି ନି ପାରେ। ଯଦି ସେ କିଛି କଲା, ତାହେଲେ ସେ ଆଇନର ଅବମାନନା କଲା ବୋଲି ଧରାଯାଉଥିଲା, କିନ୍ତୁ ଏଖନ ସେଇଟା ନିନ 2006 ଆଇନ ପରେ। ତ କଥା ଉଠିଲା, ଯଦି ମୁଡ଼କାଠୋଡ଼ା ଯେନ୍ 200 ବା 300 ଏକର ଜମି ଯଦି ଜଙ୍ଗଲ କାଟି ଦେଇଛନ୍, ଆଉ ସେ ଜଙ୍ଗଲଟା ତ ସୋଜ ନେଇ ହେଇଥିବା ନା, ସେ ଲୋକମାନେ ସେ ଜାଗାରେ ଜଙ୍ଗଲ ବଚେଇଛନ୍। ତ ସେଇ ଗାଁ ମାନେ ଯଦି ଗୋଷ୍ଠୀଗତ ଅଧିକାର ନେଇକି ଯଦି ଦାବି କରିଛନ୍ ଜିଲ୍ଲାପାଳ ପାଖେ, ତାର ଯେନ୍ ଜାଗାରେ ଫୋରମ୍ ଅଛେ, ତ ଅନ୍ୟାୟ ହେଇଛେ ଜାଗାରେ। ଯଦି ଜଙ୍ଗଲ କାଟିଛନ୍, ଏମାନେ ଯଦି ଦରଖାସ୍ତ କରିଛନ୍, ଅନ୍ୟାୟ ହେଇଛେ। ଯଦି ବି ସେମାନେ ଗୋଷ୍ଠୀଗତ ହିସାବରେ ଯଦି ଦରଖାସ୍ତ ନି ବି କରି ଏଖେନ୍ ତାମାନେ ସେ କରବେ। ଯଦି ତୁମେ କାହାର ଅନୁମତି ନେଇ ସେ ଜଙ୍ଗଲ ତୁମେ କାଟଲ, ତାକୁ ତ କ୍ଲିୟରେନ୍ସ କି ଦେଇଛେ ଗାଁ ଜଙ୍ଗଲ ଅଧିକାର କମିଟିকে ସେମାନେ ପଚାରିଥିଲେ, ଗାଁ ଲୋକ ପଚାରିଥିଲେ, ଗାଁ ସଭାକେ ସେମାନେ ପଚାରିଥିଲେ ଗାଁ। ଯଦି ବି କାଲି ଫରେଷ୍ଟ କ୍ଲିୟରେନ୍ସ ଯଦି ଦେଇଛେ, ଏନଭାରମେଣ୍ଟ ଆପଣଙ୍କର ଜଙ୍ଗଲ ବିଭାଗ ଯଦି କ୍ଲିୟରେନ୍ସ ଦେଇଛେ କିଛି କଳକାରଖାନା କରବା ଲାଗି, ତ ସେ କ୍ଲିୟରେନ୍ସ ବି ତାଙ୍କର ପାଖେ ଥିବାର କଥା ନା। ତ କାହିଁ ନା ଯେ ମୁଡ଼କାଠୋଡ଼ା ଯେନ୍ ପୁରା ଘଟଣା ଘଟିଛେ, ଏଇଟା ପୁରାପୁରି ଆଇନର ବିରୁଦ୍ଧାଚରଣ କରୁଛେ, 2006 ଆଇନକେ ଉଲ୍ଲଙ୍ଘନ କରୁଛେ। ତେଣୁକରି ସେ ଆଦିବାସୀମାନଙ୍କର ହକ୍ ଲାଗି ଆଜ ଯେନ୍ ଆନ୍ଦୋଳନ କରୁଛନ୍, ସେ ଆନ୍ଦୋଳନ ସହ୍ୟ ଯୋଗେ ଆଉ ସେଥିରେ ଆମେ ସେଠି ଓଡ଼ିଶା ଯେନ୍ ଆମେ କନଭେନର ଅଛୁ, ସେଇ ହିସାବରେ ଆମେ ବି କିଛି ପଦକ୍ଷେପ ନେମୁ, ଆମେ ବି ସରକାରକେ ଜଣାମୁ, ଯେହେତୁ ଆମ ଅଧିକାର ଅଛି ସରକାର ଜଣାବା ଲାଗି। ଯଦି ଗୋଟେ ଜଙ୍ଗଲ ଜମି ଉପରେ ଜଙ୍ଗଲରେ ଯେନ୍ ନିର୍ଭର ଆଦିବାସୀ ନିର୍ଭର କରୁଛେ ମୁଡ଼କାଠୋଡ଼ା ଆଦିବାସୀମାନେ, ସେ କେନ୍ ହିସାବରେ ସେ ଜଙ୍ଗଲକେ ସେମାନେ ତହସ ନହସ କରି ବର୍ତ୍ତମାନ କାଟି ଦେଇଛନ୍। ଆମେ ଯେ CBI କହିଲେ ତ ଲୋକମାନେ ଗୋଟେ ଅଲଗା ପ୍ରକାର କାଣା କରିବେ। ତୁମେ କେନ୍ସି ଗୋଟେ ତଦନ୍ତ ଗୋଟେ କମ୍ପାନୀ ତ କମସେ କମ୍ ଗୋଟେ କମିଟି ତ ବସାଯାଉ ଜାଗାରେ, ଭିଜିଲାନ୍ସ ଗୋଟେ ତ ଇନକ୍ୱାରି କରାଯାଉ, କିଏ କାଟିছে କିଏ ନେଇ କାଟିছে। ଦେଖେ ତ ସୋ ତ ଆସିକି ମହାପୁରୁ ତ ନେଇ କାଟି ଦେଇଥିବ ନା, ଯେହେତୁ ଜଙ୍ଗଲ କଟା ହେଇଛେ, ସେ ଜଙ୍ଗଲ ଯେହେତୁ କଟା ହେଇଛେ, ତ ଗୋଟେ ଯେନ୍ ଇନକ୍ୱାରି ଆପଣ ଇନଭେଷ୍ଟିଗେସନ୍ ଯେନ୍ ଏଜେନ୍ସି ଗୁଡ଼ା ଅଛନ୍ ଓଡ଼ିଶାରେ, ଯେନ୍ ଇନଭେଷ୍ଟିଗେସନ୍ ଅଛନ୍, ଯେନ୍କି ପାୱାରଫୁଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ଅଛି, ସେ ଏଜେନ୍ସି ଦ୍ୱାରା କମ୍ ସେ କମ୍ କରାଯିବ। CBI କଲା ଆମର ଗୋଟେ ଲମ୍ବା ଆଡ଼େ ପଲାବା। କମ୍ ସେ କମ୍ ଫିଲହାଲ ଇନେ ଯେନ୍ ଇନଭେଷ୍ଟିଗେସନ୍ ଏଜେନ୍ସି ଅଛେ, ଯେନ୍ଟାକି ସିନିୟର ଏଜେନ୍ସି ଅଛି, ଯେନ୍ଟାକି ଷ୍ଟାଚ୍ୟୁଟାରୀ ଅଛେ, ସେଇ ଏଜେନ୍ସି ଦ୍ୱାରା ଇନକ୍ୱାରି କରାଯିବ ପ୍ରକୃତ ସେ ଜଙ୍ଗଲ କିଏ କାଟିଛି।
ସୁରେନ୍ଦ୍ର ସାହୁ, ଆମ୍ ଆଦମୀ ପାର୍ଟି ଝାରସୁଗୁଡ଼ା ଜିଲ୍ଲା ସଭାପତି। ଏ ସାରା ପଶ୍ଚିମ ଓଡ଼ିଶାରେ ହରିଜନ ଆଦିବାସୀମାନଙ୍କୁ ଗୋଟେ ଡିଭାଇଡ଼ କରବାର, ତାର ସାଙ୍ଗରେ ବିସ୍ଥାପିତ କରବାର ଯୋଜନାବଦ୍ଧ ଭାବରେ ଚାଲିছে ସରକାରର କୃତ୍ରିମ ଯୋଜନା, ଯେନ୍ଟାକି ନାନା ବାହାନା ଦେଇକିରି ନେ ଆଲୁମିନିୟମ ପ୍ଲାଣ୍ଟ କରମୁ, ଷ୍ଟିଲ୍ ପ୍ଲାଣ୍ଟ କରମୁ, ଇଟା କରମୁ, ସେଟା କରମୁ। ତ ଏଇ ହରିଜନ ଆଦିବାସୀମାନେ ବୋଧେ ସରକାରର ନୁହନ୍ ବାଗିର ଲାଗୁଛେ। ଏମାନେ କେନ୍ ବିଦେଶରୁ ଆସିକିରି ଇନେ ବସବାସ କରିଛନ୍, ଯେନ୍ତା ମାଓବାଦୀ ବାଲକୁ, ଯେନ୍ତା ନକ୍ସଲ ବାଲକୁ, ଯେନ୍ତା ଦିଲ୍ଲୀରେ ଆଉ କେନ୍ କେନ୍ ସଂଗଠନକେ ଲୋକେ ଭାବୁଛନ୍, ସରକାର ଯେନ୍ତା ଭାବୁଛେ, ବୋଧ ଏଇ ଅଞ୍ଚଳର ଆଦିବାସୀ ହରିଜନକେ ଓଡ଼ିଶା ସରକାର ବି ସେ ପ୍ରକାର ଭାବୁଛେ, ଏମାନଙ୍କୁ ମଣିଷରେ ଗଣବାର ନାହିଁ। ଯାର୍ ଲାଗି ଆଜି ଗୋଟେ ଜାଗାରେ ନୁହେଁ, ପ୍ରତ୍ୟେକ ଜାଗାରେ ମୁଖ୍ୟତଃ କ୍ଷତିକାରକ ବିଶେଷ କିଏ ହେଉଛି ବୋଲେ ହରିଜନ ଆଦିବାସୀ ହେଉଛି। ଆଉ ସେ ହରିଜନ ଆଦିବାସୀ ଅନେକ ସଂଗଠନ ଥିଲା ସତ୍ତ୍ୱେ, ହରିଜନ ଆଦିବାସୀ ବିଭାଗ ଥିଲା ସତ୍ତ୍ୱେ, ସ୍ୱତନ୍ତ୍ର ହରିଜନ ଆଦିବାସୀମାନଙ୍କ ଲାଗି ମନ୍ତ୍ରାଳୟ ଥିବା ସତ୍ତ୍ୱେ ସେ ମନ୍ତ୍ରାଳୟ ବି ନୀରବ ରହିଛି। ଆଉ ସରକାରର ନୀତି ନିର୍ଦ୍ଧାରଣର ବାହାରେ କାମ କରୁଛନ୍, ଯେନ୍ଟାକି ଆଜି ପ୍ରମାଣ ସ୍ୱରୂପ କାର୍ତ୍ତିକେଲାର ମୁଡ଼କାଠୁଡ଼ା ଗାଁରେ 250 ଏକର ଜମି, ଜଙ୍ଗଲ ଜମି, ଯେନ୍ ଜଙ୍ଗଲ ଜମିକେ 2 ଲକ୍ଷ ଟଙ୍କା ସରକାର ଦେଇକରି ଜଙ୍ଗଲକେ ତୁମେ ଦେଖ ବୋଲିକି କୁହାହେଇଛି, ସେ ଜଙ୍ଗଲରୁ ସେନେ ଆଦିବାସୀ ହରିଜନ ଶ୍ରେଣୀର ଲୋକମାନେ କାଠି, ପତର, ଶାଗ, ମାଛ ନେଇକରି ସେଠୁ ତାଙ୍କର ପରିବାର ପୋଷଣ କରୁଥିଲେ। ଜଙ୍ଗଲରୁ ହିଁ ସେ ତାଙ୍କର ପରିତ୍ରାଣ ଚଲୁଥିଲା। ତାଙ୍କର ଜମିବାଡ଼ି ନାହିଁ, ନୌକରି ଚାକିରି ନାହିଁ। ତ ସେ ତାଙ୍କର ଏକ ତ ରୋଜଗାର ଉଚ୍ଛେଦ ହେବା, ଦୁଇ ନମ୍ବର ବସବାସ ଉଚ୍ଛେଦ ହେବା, ତାଙ୍କର ଭବିଷ୍ୟତ ଅନ୍ଧାର ହେବା, ଯାର୍ ଲାଗି ଆଜିର ବିକ୍ଷୋଭ ହେ। ଆଉ ସେ ବିକ୍ଷୋଭରେ ପ୍ରତ୍ୟେକ ଝାରସୁଗୁଡ଼ାର ଗଣସଂଗଠନ ବି ସମ୍ପୂର୍ଣ୍ଣ ସହଯୋଗ କରୁଛେ। ଆଉ ସେ ପ୍ରକାର ନ୍ୟାୟ ନି ମିଲବାର ତକ୍ ଆମେ ତାଙ୍କର ସାଙ୍ଗରେ, ଆମ୍ ଆଦମୀ ପାର୍ଟି ବି ସାଙ୍ଗରେ ଅଛି।
ମୁଁ ଡମ୍ବରୁଧର ନାୟକ ମୋର ନାଁ। ମୁଁ ଏଛେନ୍ ଗଣ୍ଡୱାନା ଗଣ ମହାସଭା ଆମର ଝାରସୁଗୁଡ଼ା ଜିଲ୍ଲା ସଭାପତି ଏବଂ ଆଦିବାସୀ ଆମର ସମ୍ମିଳିତ ଆଦିବାସୀ ସଂଗଠନର ବି ସଦସ୍ୟ। ଆଉ ଆଜିକାର ଆନ୍ଦୋଳନର ଏଇଟା ମୁଖ୍ୟ ଉଦ୍ଦେଶ୍ୟ, ମୁଁ ଧନ୍ୟବାଦ ଦେବି ପ୍ରଥମେ ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଆସିକରି ତାଙ୍କର ଗାଁରେ ଜଙ୍ଗଲ ଯେମିତି ବେଦାନ୍ତ କମ୍ପାନୀ ମାଧ୍ୟମରେ ସରକାର ଯେଉଁ ଭଳିଆ ସେଠି ତାଙ୍କର ଅତ୍ୟାଚାର କରିକିରି ସେ ଜଙ୍ଗଲ ସଫା କରିଦେବା ପାଇଁ ଚାହୁଁଛନ୍ତି, ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସେଇଠିକାର ଆଦିବାସୀମାନଙ୍କର ହକ୍ ଅଧିକାର ଉପରେ ଯେମିତି କୁଠାରଘାତ କରିକିରି ଜବରଦସ୍ତି ସେଠି ତାଙ୍କର ଉପରେ କମ୍ପାନୀ ପ୍ରୀତି ଲଗେଇକିରି ସେମାନେ ଯେମିତି ଆନ୍ଦୋଳନ ଯିବାକୁ ବାଧ୍ୟ ହେଇଛନ୍ତି ଆମର ଆଦିବାସୀ ଭାଇ ଭଉଣୀମାନେ। ଆଉ ମୁଁ ଏଥିରେ ଧନ୍ୟବାଦ ଦେବି ଆମର ଯେଉଁ କୋଶଳ ସେନା, ଏମାନେ ଯେଉଁଠିକାର ଅସୁବିଧା ହେଇଛି, ଯେଉଁଠି ଯାହାର ବି ଏଇ ଅଞ୍ଚଳର ଯେକୌଣସି ପରିସ୍ଥିତିରେ ବି ଅସୁବିଧା ହେଲେ ବି ସେମାନେ ଯେମିତି ଆଗକୁ ଯାଇକରି ସହଯୋଗ କରିବେ, ତାଙ୍କୁ ଧନ୍ୟବାଦ ଦେବି। ଏବଂ ଏଇ ଆନ୍ଦୋଳନ ଯଦି ସରକାର ଭାବିବେ ଯେ ଏଇଟା ଗୋଟେ ମାମୁଲି ଛୋଟିଆ ଆନ୍ଦୋଳନଟେ, ତାହେଲେ ଏହା ସରକାର ଭୁଲ ବୁଝିବେ। ନିଶ୍ଚିତ ଭାବରେ ଏହା ଭବିଷ୍ୟତରେ ଦୁର୍ବାର ଆନ୍ଦୋଳନରେ ପରିଣତ ହେବ ଏବଂ ସରକାରଙ୍କୁ ବାଧ୍ୟ ହେଇ ତାଙ୍କର ଯେଉଁ ଶୋଷଣ ନୀତି କରୁଛନ୍ତି ତାଙ୍କୁ ଦମନ କରିବା ପାଇଁ ବାଧ୍ୟ ହେବେ ଏବଂ ସେ ବନ୍ଦ କରିବା ପାଇଁ ବାଧ୍ୟ ହେବେ ଏବଂ ଏଇ ଆନ୍ଦୋଳନ ଭବିଷ୍ୟତରେ ଆହୁରି ଦୁର୍ବାର ଆନ୍ଦୋଳନରେ ପରିଣତ ହେବ ଆଉ ନିଶ୍ଚିତ ଭାବରେ ସତର ବିଜୟ ହେବ।
ନାୟକ।
ଆଜ୍ଞା, କାଣା ଆଜିର ଆନ୍ଦୋଳନର କାରଣ କାଣା?
ଆଜିର ଆନ୍ଦୋଳନ ହେଉଛି ବର୍ତ୍ତମାନ ଯେଉଁ ଆମର କାତିକେଲା ବୁର୍କାମୁଡ଼ା ଯେଉଁ ମା' ମାନେ ଆସିଛନ୍, ଆଉ ଆଜି ତାଙ୍କର ଯେଉଁ ଡିମାଣ୍ଡକୁ ଫୁଲଫିଲ୍ କରବାର୍ ଲାଗି ବା ବିଗତ ଦିନରେ ଯେଉଁ ଆମର ସରକାର ଅଛି, ଆମର ଯେଉଁ ଜିଲ୍ଲାପାଳ ମହୋଦୟ ଅଛନ୍, ତାଙ୍କ ପାଖରେ ଆସିକିରି ଗୁହାରି ଜଣାଉଛନ୍ ଯେ ସେ ତାଙ୍କର ଗଛ, ତାଙ୍କର ନାଲା, ତାଙ୍କର ପୋଖରୀ ସବୁଥର ମାନେ ତାଙ୍କ ଇଏରେ ଆପଣଙ୍କର ପାଉସରେ ପାଟି ଦିଆହେଉଛି। ଯେନ୍ ପାଉସ୍ ପଡ଼ୁଛି ସେଥିରେ ତାର କୌଣସି ପ୍ରକାର ଧାନ ବି ନି ହୁଏ, କୌଣସି ଜିନିଷ ବି ନି ହୁଏ। ତାପରେ ଦେଖୁନ୍, ସେ ତାହାର ଯାହାର ଜଙ୍ଗଲ ଅଛି, ତାଙ୍କର ଭୁର୍କାମୁଡ଼ାରେ ଜଙ୍ଗଲ ଅଛି, ଆମର କାତିକେଲାରେ ଜଙ୍ଗଲ ଅଛି, ସେ ଜଙ୍ଗଲରେ ବି ସବୁ ଗଛ କାଟି ଦିଆହେଉଛି ତାଙ୍କର ଅଜାଣତରେ। ତ ଆଜି ଯେଉଁ ପ୍ରକାର ସେମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ ବା ଯେଉଁମାନେ କି ଆଜି ତାଙ୍କର କୌଣସି ପ୍ରକାର ଯଦି ବଗିଚାରେ ବି କୌଣସି ଚାଷ କଲେ ବି ଚାଷ କିଛି ମିଳୁନି, ଯେମିତି କୋଳଥ ହେଲା, ମୁଗ ହେଲା, ବିରି ହେଲା, ସେମାନେ ବି କିଛି ପାଉନାହାନ୍ତି। ତ ତାଙ୍କର ଡିମାଣ୍ଡ, ଆମର ଆଦିବାସୀ ସଂଘର ଡିମାଣ୍ଡ ହେଉଛି ଯେଟାକୁ ବନ୍ଦ କରାଯାଉ ଏବଂ ତାଙ୍କୁ ଯେଉଁ ତାଙ୍କର ଜମିଟାକୁ ପୁନର୍ବାର ତାଙ୍କୁ ଫେରାଇ ଦିଆଯାଉ। ଏହା ହେଉଛି ତାଙ୍କର ଡିମାଣ୍ଡ ଆଜିକାର ଯେଉଁ ପରିବେଶରେ। ଏ ପରିବେଶକୁ ଏବଂ ଆଜି ଜିଲ୍ଲାପାଳ ବି ନାହାନ୍ତି କି କିଏ ବି ନାହାନ୍ତି, ସେମାନେ ବୁଝିବା କଥା। ଆଜି ଯେଉଁ ଜିଲ୍ଲାପାଳ ବି ନାହାନ୍ତି, ତାଙ୍କର ମେମୋରାଣ୍ଡମ୍ ନେବେ, ଯେଉଁମାନେ ଦେବା କଥା ଦେବେ। ତ ଆଗାମୀ ଦିନରେ ସେ ତାଙ୍କର କିଭଳି ଭାବରେ ସେମାନେ ତା ସୁରକ୍ଷା ପାଇପାରିବେ ତାଙ୍କୁ ଜଣେଇବେ ଆମର ଜିଲ୍ଲାପାଳ ମହୋଦୟଙ୍କୁ। ଆଉ
ଦେଖନ୍ତୁ, ବେଦାନ୍ତର ସାଇଡ଼୍ରେ, ବେଦାନ୍ତ 2 ନମ୍ବର ଗେଟ୍ ସାଇଡ଼୍ ଆଉ NH 49ର ପାଖାପାଖି 2-4 କିଲୋମିଟର ଭିତରେ ହେବ ଗୋଟେ ଗାଁ ଅଛି ମୁର୍କାଡୋଡ଼ା। ସେ ତାର ପାଖରେ ପାଖାପାଖି 200-250 ଏକରର ଜଙ୍ଗଲ ଅଛି। ତାକୁ ବେଆଇନ ଭାବରେ କାଟିବାର ଯୋଜନା ଚାଲିଛି। ସେଟା ଆମକୁ ସୂଚନା ମିଳିଲା ପରେ ଏବେ ମୁର୍କାଡୋଡ଼ା ଗ୍ରାମବାସୀ, କୋଶଲ ସେନା ଆଉ ଅନେକ ସଂଗଠନ ମିଶିକି ଆମେ ଏବେ ଗୋଟେ ପ୍ରତିବାଦ ଧାରଣା ଏଠାରେ ଦେଇଛୁ।
ଆଦିବାସୀମାନଙ୍କର ଅଞ୍ଚଳରେ ଯେନ୍ ମୁଡ଼କାଢୁଡ଼ା ଯେନ୍ 250 ଗଛ ଯେନ୍ କଟା ହଉଛି, ସେଟା ଆଦିବାସୀମାନଙ୍କର ହିଁ କ୍ଷତି। ତ ଆଜ ପ୍ରଶାସନ ମାନେ ଚୁପ୍ ରହୁଛେ କାଁ କରି? ତ ସେଟା ସେ ବାବଦରେ ବିରୋଧ କରବାର କଥା। ଏଥିର୍ଲାଗି ଆମେ ଆଜ ଜିଲ୍ଲା ପ୍ରଶାସନକେ ଦାୟୀ କରୁଛୁଁ। ଆଉ ଇ ଝାରସୁଗୁଡ଼ା ଜିଲ୍ଲାରେ ଇ OAS ଅଫିସରକେ ଗୋଟେ ବସେଇ ଦେଇକରି ସରକାର ଯେନ୍ ଭୁଲ କରିଛେ, ଇ ତାର ବାବଦରେ ଆମେ ନିଶ୍ଚିତ ଭାବରେ ଆଗେ ଆସ୍ମୁ। ଆଉ ଗୋଟେ IAS officer ଆମକେ ନିହାତି ଦରକାର। ଇତାର ଲାଗି ଆମେ ସରକାର ନେ ଦାବି କର୍ମୁ।
ମୋ ନାଁ ଆକାଶ କଲେର, ଝାରସୁଗୁଡ଼ା ଜିଲ୍ଲା କୋଶଲ ସେନା ସଭାପତି। ଏଇ ଯେନ୍ ଆମର ଝାରସୁଗୁଡ଼ା ଅଞ୍ଚଳର କିଛି ଆଦିବାସୀ ଭାଇମାନେ ଆଇଛନ୍, ତାଙ୍କର ଯେନ୍ ଅଞ୍ଚଳରେ ବେଆଇନ ଭାବରେ ଜଙ୍ଗଲ କାଟବାକେ ଯେନ୍ ଷଡ଼ଯନ୍ତ୍ର ଚଲେଇଛନ୍ ଇ ପ୍ରଶାସନ ଆଉ ଇ ସରକାର ମିଶିକରି। କାରଣ ଏଇଟା ହେଉଛି କି ଯେନ୍ ପ୍ରକାର ଝାରସୁଗୁଡ଼ା ଦି ଆଜ ସବୁଆଡ଼େ ପଡ଼ଲାନ, ତ ଆଜ ପକାବାର୍ ଲାଗି ଜଙ୍ଗଲ ଜମିନକେ ମାନେ ହଡ଼ପି କରି କେନ୍ତା କରି କାଟମି କହିକରି ଏଇଟା ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍। ଏଟାକେ ନେଇକରି ଆଗନୁ ବି ଜଙ୍ଗଲ ଜମିନ ଉପରେ ଆଦିବାସୀ ଭାଇମାନେ ଆବାଜ ଉତ୍ତୋଳନ କରିଥିଲେ, ସ୍ୱର ଉତ୍ତୋଳନ କରିଥିଲେ। ଆପଣମାନେ ଜାଣିଥିବେ ସଢ଼ାମାଲରେ ଯେନ୍ ପ୍ରକାର ହେଇଥିଲା, ସେ ଜାଗାକେ ବୁଦା ଦେଖେଇ କରି ସେ ଜାଗାକେ ବେଆଇନ ଭାବରେ ହତଲାବାର କୋସିସ କରିଥିଲେ। ତ ଆମର କିଛି ସଂଗଠନ ମାନେ ମିଶିକରି ସେ ତାର ବିରୋଧରେ ଗୋଟେ ଆବାଜ ସ୍ୱର ଉତ୍ତୋଳନ କରିଥିଲେ ଆଉ ଯେନ୍ ଜଙ୍ଗଲ କାଟିକରି ଯେନ୍ ଆସ ପକାବାର ଗୋଟେ ଉଦ୍ୟମ ଚଲେଇଥିଲେ, ତାକେ ବିଫଳ କରିଥିଲେ। ପୁଣି ଆଉ ଥରେ ଦେଖାଯାଇଛି ଆମର କେନ୍ ଜାଗା ଥିଲା ଜାଗାଟା, ମୁଡ଼କାଡୁଡ଼ା, ଆମର ଯେନ୍ ଜାଗାଟା ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାର, ସେ ଜାଗାରେ ଏବେ ବର୍ତ୍ତମାନ ଜଙ୍ଗଲ ଚିହ୍ନଟ କରବାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍। ଇନୁ ଜଣାପଡ଼ୁଛି କି ସିଧାସୁଧି କି ଆଗାମୀ ଦିନରେ ଜଙ୍ଗଲକେ କାଟବେ ଆଉ ଏ ଜଙ୍ଗଲରେ ଆସ ପକାଯିବେ। ଝାରସୁଗୁଡ଼ାରେ ବର୍ତ୍ତମାନ ଦେଖୁନ୍, ଯେ ପ୍ରକାର ଦୁର୍ନୀତି ଆର୍ ଅତ୍ୟାଚାର ଚାଲିଛେ, ଏଇ ପ୍ଲାଣ୍ଟ ଇଣ୍ଡଷ୍ଟ୍ରିଆଲ ମାନେ ଇଣ୍ଡଷ୍ଟ୍ରିଆଲ ମାଫିଆ, ଇନର ପ୍ରଶାସନ ଆଉ ଇନର ସରକାର ଏ ମିଶିକରି ସବୁବେଳେ ଏଇ ଅଞ୍ଚଳର ପ୍ରଦୂଷଣକେ, ପରିବେଶକେ ପ୍ରଦୂଷଣ କରି ଆସୁଛନ୍। ଏଇ ଜାଗାରେ ଜଙ୍ଗଲ ଜମିନ ଅଛେ, ସବୁ କିଛି ଥିଲା ପରେ ବି ଇନର ଯୁବକ ପିଲାମାନଙ୍କୁ ବେକାରୀ କରି ଆସୁଛନ୍।
ମୁଇଁ କୋଶଲ କ୍ରାନ୍ତି ଦଳ ଜିଲ୍ଲା ସାଧାରଣ ସମ୍ପାଦକ ଗୌରୀଶଙ୍କର ତନ୍ତ୍ରୀ। ଆଜ ଆମର ଆଞ୍ଚଳିକ ପରିବେଶ ସୁରକ୍ଷା ଝାରସୁଗୁଡ଼ା ଆଡ଼ୁ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଗୋଟେ ଦାବିପତ୍ର ଦେଉଛୁଁ ଯେ ଇନ ଆସ୍ ମାନେ ଯେନ୍ ଅଜାଗାଥି ପକା ହଉଛେ, ଯେନ୍ଟାକି ଆମର ପରିବେଶ ଲାଗି ବହୁତ ଖରାପ ହେ, ସେ ଆସ୍କେ ଠିକ୍ ଜାଗାତେ ନେଇକରି ଏଇଟା କରୁ, ନହେଲେ ମିଲ୍ ଫ୍ୟାକ୍ଟ୍ରି ସବୁ ବନ୍ଦ କରାଯାଉ ବୋଲି ଆମର ଆଡ଼ୁ ଦାବି ହେଉଛେ। ପରିବେଶ ବଞ୍ଚିଲେ ଆମେ ବଞ୍ଚମା, ଏଇଟା ସମସ୍ତେ ଜାଣୁଛୁଁ ଆମେ। ପରିବେଶ କଲେ ଯେନ ବାଘର ବି ଅଧିକାର ଅଛେ, ଯେନ ହରିଣର ବି ଏଇଟା ଅଛେ, ସେଟା ହଉଛେ ପରିବେଶ। ଖାଲି ଆମର ମାନବ ସମାଜ କହିଲେ ନି ହେ, ଯେନ ଗଛ ଖୁଣ୍ଟ ପାଏନ୍ ପବନ ସମସ୍ତକେ ନେଇକରି ପରିବେଶ ହେ। ତ ସେ ପରିବେଶ ଲାଗି ଆମର ଦାବି ହେ କଲେକ୍ଟର ମହୋଦୟଙ୍କୁ। ଆଉ ଏଥିର୍ ଲାଗି ତ ଯାହା କହିଲେ ବି ବହୁତ କମ୍ ହେଇଯିବା।
ଆଉ ଆମ ସଂଗଠନ ଆମେ ସମର୍ଥନ କରିକିରି ଏଇଟା ଜିଲ୍ଲାପାଳ ମହୋଦୟଙ୍କର ମାଧ୍ୟମରେ ଓଡ଼ିଶା ସରକାରକୁ ଦିଆହେଉଛି।
ମୋ ନାଁ ହଉଛେ ସୁରତୀ ଓରାମ। ମୁଇଁ କୁରେବଗା ଓରାମପଡ଼ାରୁ ଆସିଛେଁ। ଆଉ ଆମର୍ ଏରିଆ ଥି ଚାରିଆଡ଼େ ଆସ୍ ଗଦା ହଉଛେ, ତ ସେଥିର୍ଲାଗି ଆମେ ଅଭିଯୋଗ କର୍ବାର୍ ଲାଗି ଆସିଛୁଁ। ଆଉ ଥର ଥର ତ ବାରମ୍ବାର ହଉଛେ ଯେ ଆମେ କଲେକ୍ଟର ନେ, ମ୍ୟୁନିସିପାଲିଟି ନେ, ପଲ୍ୟୁସନ୍ ଅଫିସ୍ ନେ ବାରମ୍ବାର କମ୍ପ୍ଲେନ୍ ଦଉଛୁଁ, କିନ୍ତୁ କିଛି ନିଷ୍ପତ୍ତି ନିଆ ହେବାର୍ ନି। ଯେତେବେଲେ ବି ଆସିଲେ କହୁଛନ୍ ଯେ ତାର୍ ବିଷୟ ଥି କିଛି ନିଷ୍ପତ୍ତି ନିଆଯିବା ବୋଲିକିରି କହୁଛନ୍, ଆମକେ ଠକି ଦଉଛନ୍। ଆଉ ଆମକେ ଆମର୍ ଇ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତ ଆମର୍ ଇ ନବକିଶୋର ଦାସ ଆଜ୍ଞା ଅଛନ୍, ଯେ କି ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ସେ ତ ଆମର୍ ସ୍ୱାସ୍ଥ୍ୟ ଉପରେ ଆମକେ ସୁରକ୍ଷିତ ରଖବାର୍ ଜାଗା ଥି ଆମକେ ଅସୁରକ୍ଷିତ କରୁଛନ୍। ତ ଯେହେତୁ ସେ ଇନେ ଅଛନ୍, ପ୍ରେଜେଣ୍ଟ ଅଛନ୍ ଝାରସୁଗୁଡ଼ା ଥି ବୋଲେ ସେ ଜାନବାର୍ କଥା ଯେ ଇ ଏରିଆର ଲୋକମାନେ ଟିକେ ସୁସ୍ଥ ରହିବାର୍ କଥା। ଆମେ ଏତେ ଅଭିଯୋଗ କଲା ଉତାରୁ ବି ସେ କିଛି ନିଷ୍ପତ୍ତି ନେବାର୍ ନି। କାଏଁଥିର୍ ଲାଗି? ଯେହେତୁ ଯେ ସେ ଗୁଟେ ଆମର୍ ହେଲ୍ଥ ମିନିଷ୍ଟର ନେବାର୍ କଥା। ଆମେ ବାରମ୍ବାର ଏନ୍ତା ଗରିବ ଦୁଃଖୀ ଲୋକ ଆସି ଆସିକିରି ଏନ୍ତା ଖରା ରଡ଼ି ଥି କାମ ବୁତା ଛାଡ଼ିକିରି ଇ ଗାଡ଼ି ଭଡ଼ା କରିକିରି ଆସି ଆସିକିରି ନେ ତାକେ ଚାରିଥର ମୁଡ଼ିଆ ମାରୁଥିମୁ, ଜୁହାର କରୁଥିମୁ ଏଠାନେ। ସେ ଯେହେତୁ ଆଦି ଆମର ଇ ଡିଷ୍ଟ୍ରିକ୍ଟ ନେ ଅଛନ୍ ବୋଲେ ସେ ଟିକେ କିଛି ନିଷ୍ପତ୍ତି ନେବାର୍ କଥା, କଲେକ୍ଟର ଆଜ୍ଞା ବି ନେବାର୍ କଥା କି ପଲ୍ୟୁସନ୍ ବୋର୍ଡ଼ ବାଲା ହେଲେ ନେବାର୍ କଥା। ବେଲେ ଏଇଟା ଗୋଟେ ସେ ଆମେ ଆଉ ତ ଆଜ୍ଞା ଅଲଗା ଲୋକ, ଅଲଗା ଜାତି ମନରେ ତ କିଛି ଅସୁବିଧା ନି ହେବାର୍। ଆମର ଖାଲି ଉରାମ କିଷାନ ଆଦିବାସୀ ଲୋକ ମନରେ ଖାଲି ହଉଛେ, ଆମର ଜମି ଖାଲି ଯାଉଛେ, ଆମର ଜଙ୍ଗଲ ଖାଲି କଟା ହଉଛେ। ଆଉ ଅଲଗା ନେ ତ କେନି ନି ହେବାର୍, କେନି ଏରିଆ ଥି ନି ହେବାର୍। କାଁ ହେଲା ଯେ ନି ହେବାର୍ ଇଟା? ଯିଏ ବି ଯେନି କମ୍ପାନୀ ବାଲା ବି ନଉଛେ, ଯେନ୍ ଦଲାଲ ବି କାମ କରୁଛେ, ସେ ଜାଗାରେ କାଁ ଖାଲି ଆଦିବାସୀ ଲୋକରେ ତାଙ୍କର ଜୀବନ ଜୀବିକାକେ ହରଉଛନ୍, ସେଟା ଆମେ ଜାନବାର୍ ଲାଗି ଚାହୁଁଛୁ। ଆଉ ଦିଅ ଦଗରିଆ ବାମନ ମାନେ ଦିଅ ତାଙ୍କର ଜାଗା ଜମିନ, ଆମର ଆଦିବାସୀ ଜମିନ କାହିଁ ନେବେ ସେମାନେ? ଆମେ ବାରମ୍ବାର ତାହାକୁ ଚେତାବନୀ ଦଉଛୁ ଯେ ଇ କାମଟା କରବାର୍ ଲାଗି ବନ୍ଦ କର, ବନ୍ଦ କର କହୁଛୁ। ଆମେ ଠିଆ ହେଲେ ଆମେ ଡର ଲାଗି ଠିଆ ହେଇ ନି ପାରବାର୍। ଏଖେନ୍ ଗାଡ଼ି ପାର୍କିଂର କଥା ପଡ଼ିଥିଲା। ଗାଡ଼ି ପାର୍କିଂ ଯଦି ଯେନ୍ ଆସ୍ ଗାଡ଼ିଟା ଲାଇନ୍କେ ଲାଇନ୍ ଲମେଇ ଦଉଛନ୍ ରୋଡ଼ ରାସ୍ତା, ଆମର ଛୁଆମାନେ ସ୍କୁଲ ଯିବାର୍ ଲାଗି ଅସୁବିଧା ହଉଛେ। ଆମେ ଗରିବ ଦୁଃଖୀ ଲୋକ କାମ କରିକି ଯିମୁ କି ଛୁଆମାନକେ ସ୍କୁଲ ଛାଡ଼ି ଯିମୁ? କେନ୍ କାମଟା କର୍ମୁ ଆମେ ଯେ ଆମର ଛୁଆମାନକେ ପଢ଼େଇ ଲେଖିକିରି ଆଗେ ବଢ଼ାମୁ? ଆମର୍ କୁରେବଗା ଓରାମପଡ଼ା ଥି ଯେନ୍ ଆସ୍ ପକା ହଉଛେ, ଆମେ ଗଲା ଥର 2022ରେ ଜୁଲାଇ ମାସେ ଦେଇଥିଲୁ ଯେ ଏଇ ଜିନିଷଟା ନି ହଉ, ମାନେ ଆସ୍ଟା ବନ୍ଦ କରାଯାଉ କହିକିରି କହିଥିଲୁ। ସେନେ 3 ଦିନ ହଉଛେ ଯେନ୍ ବର୍ଷା ପାଗ ହେଇଥିଲା, ବର୍ଷା ପାଗ ଥି ଏତ୍କି ଡଷ୍ଟ ଉଡୁଛେ, ସେ ଜାଗା ଥି ଆମେ ରହି ନି ପାରବାର୍। ତ ଖରା ସିଜନ୍ ଥି ଆମେ କେନ୍ତା ରହମୁ ସେ ଜାଗା ଥି?
ଆସ୍ ପକା ବନ୍ଦ ହେଇଥିଲା କି ନା?
ଆସ୍ ପକା ତ ସେ କାମଟା ଯେନ୍ ଷ୍ଟାର୍ଟ ହେଇଥିଲା, ସେଟା ସିରିଆପାଲି ସିଆଡ଼େ ଯେନ୍ ଟାଙ୍କିଟା ବନିଛେ, ସେ ଟାଙ୍କିଟା ଇଆଡ଼େ ଉଡୁଛେ। ବୋଲେ ଆମେ ଇଆଡ଼େ ଯେନ୍ ଆମର୍ ମାନେ ସେ ଜୁରିଆର ଇ ସାଇଡ଼୍ ଆଡ଼େ ଯେନ୍ କାମ ହଉଛେ, ସେଟାକେ ବନ୍ଦ କରବାର୍ ଲାଗି ସେଟାକେ ମନା କରିଛୁ। ସେଟା ଯଦି ହେତ୍କି ଉଡୁଛେ ବୋଲେ ଇଦ୍ ଯଦି ହେଲା, ଏଖେନ୍ ତ ଫିଲହାଲ ଗାଡ଼ି ମଟର ବନ୍ଦ ଅଛେ, ଆମେ ଜାନି ନି ପାରୁ ଯେ ସେଟା ଗାଡ଼ି ମଟରଟା କାଏଁଥି ଲାଗି ବନ୍ଦ ଅଛେ। ଯେନ୍ କାମ ଚଲୁଥିଲାଟା ସାୟଦ ବର୍ଷା ଲାଗି ବନ୍ଦ କରିଥିବେ ଆମର କହିବାର ମାନେ। ଆଉ ସେଟା ତ କାମ ଚାଲୁ ରହୁଥିଲା, ଆମେ ଆପ୍ଲିକେସନ୍ ଦେଲା ପରେ ବି ତ ଚାଲୁଥିଲା କାମଟା।
ଆସ୍କେ ନି ଉଠେଇ?
ଆସ୍କେ ତ ଉଠେଇନି। ଆମେ ଚାହୁଁଛୁ, ଆମେ ତ ଜଙ୍ଗଲ ଗଲେ ଆଜ୍ଞା ଗୁଟେ କାଠି ଗୁଟେ ଘଷବା ଲାଗି ଆନଲେ ଆମକେ ଫରେଷ୍ଟ ବାଲା ଧରି ପକାସନ୍। ଫରେଷ୍ଟ ବାଲା ଯାଇକିରି ହେନେ ସାମିଲ ହେଇକିରି ଫରେଷ୍ଟ ବାଲା ହେନେ ତାଙ୍କର ଫାଇନ୍ କାଟୁଛନ୍, ଆଉ ସେ ଗଛକେ କାଟୁଛନ୍ ଫରେଷ୍ଟ ବାଲା। ଲେ ତାର ଲାଗି ସରକାର ନି ନ? ଫରେଷ୍ଟ ବାଲା କାଁଥି ଲାଗି ରଖିଛେ? ଜଙ୍ଗଲକେ ସୁରକ୍ଷିତ କରବା ଲାଗି ରଖିଛେ ନା ଜଙ୍ଗଲ କଟାବା ଲାଗି ରଖିଛେ? ଆମେ ଆଦିବାସୀ ଲୋକ ଗ୍ୟାସ୍ ଭରୁଛନ୍, ଗ୍ୟାସ୍ର ଦାମ କରୁଛନ୍ 1200 1500 ଲେଖା। ଆମେ ଦିନେ ଥି ମଜୁରୀ କାମ କରମୁ 200 ଟଙ୍କା, ଗ୍ୟାସ୍ ଭରମୁ 1500। ହେଲେ ସେ ଜଙ୍ଗଲରୁ ଆମେ କାଠ ଗୁଟେ ନେଇଗଲେ ସେ ଜଙ୍ଗଲରୁ ଆମକେ ନେଇକିରି ଭରି ଦଉଛନ୍, ଆମର ବୁଡ଼ିଆ ଟଙ୍ଗିଆ ସବୁ ଜବତ କରୁଛନ୍ ଫରେଷ୍ଟ ବାଲା। ଆଉ ଫରେଷ୍ଟ ବାଲା କାଁ ହେଲା ଯେ ଯାଇକିରି ସାମିଲ ହଉଛନ୍ ବେଦାନ୍ତା ସାଙ୍ଗେ ଆଉ ଗଛ କାଟୁଛନ୍। ଆଉ ବେଦାନ୍ତା ବାଲା ଗଛ ଜଗାବା ଚାଖୁଣ୍ଡା ଗଛ, ଯେନ୍ଟା ନ୍ୟାଚୁରାଲ ଗଛ, ସର୍ଗି ଗଛ ମାନେ ଏଡ଼େ ଏଡ଼େ ଅଛେ, ସେ କେବେ ପୁରୁଷ ନୁ ଅଛେ ସେ ଗଛ ମାନେ, ସେଟା ଅଛେ, ସେଟାକେ କାଟି ଦିଆ ହଉଛେ।
କହିଦିଅ ଦେଶୀ କୁକୁଡ଼ା ଆରୁ ବୁଲେଟ କୁକୁଡ଼ା ଭିତରେ ପାର୍ଥକ୍ୟ କାଣା ଯେ କହିଦେ ଟିକେ।
ଆଉ ଏଖେନ୍ ଚାକୁଣ୍ଡା ଗଛ ବେଦାନ୍ତା ବାଲା ଜଗାବା ଯେ ସେନେ କମ୍ପାନୀ ବାଲା
ଆର୍ ଦେଶୀ କୁକୁଡ଼ା ସରିବ ରେଙ୍ଗାଲ ଗଛ ଅଛି।
ଆମର ଇ ଜିଲ୍ଲାପାଳ ଆଜ୍ଞା, ଯେନ୍ ପଲ୍ୟୁସନ୍ ଆଜ୍ଞା ଯେତ୍କି ଅଛନ୍, ଆମର ନବ ଦାସ ଆଜ୍ଞାକେ ବି କହୁଛେ ମୁଇଁ, ଯେହେତୁ ସେ ହେଲ୍ଥ ମିନିଷ୍ଟର ନାହାନ୍ତି ଏଠାନେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଥି, ଆମେ ଗଛ ଗୁଟେ ଥିବା ବେଲେ ଆମର କାଣା ସୁବିଧା ହେବା ଆଉ ଆମେ ଚାକୁଣ୍ଡା ଗଛ ଜଗାଲେ ଆମର କାଣା ଉପକାର ହେବା ଯେ ଜାନି ନି ପାରବାର୍ ସେମାନେ। ହେଥିଲାଗି ଆମେ କହବା ଲାଗି ଚାହୁଁଛୁ ଯେ ଇନେ ପ୍ଲାନ୍ ହେଲେ ବି କାଁ ହେଲା, ଡଷ୍ଟ କାମଟା ଇ ଏରିଆ ଥି ନି ହଉ, ଅଲଗା ଜାଗାନେ ଯେନ୍ ଜାଗାନେ ପ୍ଲାନ୍ ନିନ ସେ ଜାଗାନେ ନେଇକିରି ଡଷ୍ଟକେ ଗଦା ଯାଉ। ଆଉ ପ୍ଲାନ୍ ହେଇଛେ ତ ହେଇଛେ ଏଡ଼େ ବଡ଼ ପ୍ଲାନ୍ଟା, ବାକି ଏଖେନ୍ ପ୍ଲାନ୍କେ ତ ଉଠାବାର୍ ଲାଗି ଆମେ ବି ନି ପାରୁ, ଯେହେତୁ ଆମେ ଗରିବ ଦୁଃଖୀ ଆଦିବାସୀ ଲୋକ, ଆମର ଜମିକେ ଆମେ ବଞ୍ଚେଇ ନି ପାରବାର୍। ଯେନ୍ଟା ଦଲାଲ ଲାଗିକିରି ଲୋକରା ବିକି ଖାଇ ଦଉଛନ୍ ଜମିଟା, ଯାହାର ଜମି ତାକେ ପଇସା ନି ମିଲିକିରି ଦଲାଲକେ ପଇସା ଦିଆଯାଉଛେ। କମ୍ପାନୀ ବାଲା ଡାଇରେକ୍ଟ ସେ ଯାହାର ଜମି ବାଲା ତାକେ କାହିଁ ନି ଦେବାର୍? ଆଉ କମ୍ପାନୀ ବାଲା କାଁ ହେଲା ଦଲାଲ ରଖିକିରି ଦଲାଲକେ ପଇସା ଦଉଛେ।
ମୋର୍ ନାଁ ଡୁଲେଶ୍ୱରୀ କିଷାନ, ଆମେ ମୁଡ଼କାଡୁଡ଼ା ଗ୍ରାମବାସୀ।
ଆଉ ଆମେ ଆମର ଜଙ୍ଗଲ ଆମେ ଜଙ୍ଗଲ ପରିବେଶର ଗୋଟେ ଗୋଟେ ମେମ୍ବର ଆଉ ଆମର ଜଙ୍ଗଲ କଟା ଯାଇକରି ମାର୍କା ପିଟା ହେଇଛେ, ସେଟା ଆମେ ଜାଣିନାହିଁ କିଏ କାଟିଛେ, ବେଦାନ୍ତ କାଟିଛେ କି ସରକାର କାଟିଛନ୍, କିଏ କାଟିଛନ୍ ଆମେ ଜାଣିନାହିଁ। ହେଲେ ଆମେ ସେଥିର୍ଲାଗି ଜଙ୍ଗଲକେ ବଚାବାର୍ ଲାଗି ଆମେ ଆଇଛୁଁ। ଫରେଷ୍ଟ ବାଲା କହୁଛେ 15 ବରଷ ହେଲା ଗଛ ଜଗଉଛୁଁ କହିକରି, ହେଲେ ସେ ଗଛ କାହିଁ? ଗଛ ନାହିଁ, ଗଛ କଟା ଯାଉଛେ, ଡଷ୍ଟ ଲାଗି ଗଛ ଗୁଡ଼ା ମରି ଯାଉଛେ।
ଆରୁ ଯେନ୍ଟା ପ୍ରାକୃତିକ ଗଛ ଯେନ୍ଟା ତାପରେ ନିଜେ ଆଙ୍କିରିଛେ,
ଆଉ ନିଜେ ଆଙ୍କିରିଛେ, ଗଛ ଗୁଡ଼ା ବଡ଼ ବଡ଼ ହେଇଛେ ଆଉ ସେଟା କଟା ଯାଉଛେ ଆଉ ଆସ୍ ପକାଯିବା ସେନେ ବୋଲି କୁହାଯାଉଛନ୍।
ମୋର୍ ନାଁ ହଉଛେ ରବି କିଷାନ, ମୁଇଁ ମୁର୍କାଡୁଡ଼ାରୁ ଆସିଛେଁ। ଇ ଆମର୍ ଜଙ୍ଗଲ ଖାସଡ଼ା ଯେନ୍ ଜଙ୍ଗଲ ଅଛେ, ସେଟାକେ ଇ କମ୍ପାନୀ ହଉ କିମ୍ବା ଇ ଗଭର୍ଣ୍ଣମେଣ୍ଟର ଲୋକ ହଉ, କିନ୍ତୁ ବହୁତ ଜୋରରେ ସେଟା କଟା ଯାଉଛେ। ଆରୁ ସେଥିର୍ ଲାଗି ଆମେ ବିରୋଧ କରି ଆଇଛୁଁ ଆଜ କଲେକ୍ଟର ଅଫିସ୍ନେ। ଆରୁ ସେ ବହୁତ ଜଙ୍ଗଲ ଥି ବହୁତ ଜିନିଷ୍ ଅଛେ, ଯେନ୍ତାକି ଠେକୁଆ ହେଇଗଲା, ତୁମର ହରିଣ ସମର ହେଇଗଲା, ମୂଷା ମୂଷି, ବହୁତ ଜୀବଜନ୍ତୁ ଅଛେ, ତାର ଉପରେ ଜଙ୍ଗଲ ଉପରେ ନିର୍ଭର କରୁଛେ। ଆରୁ ଖାସ୍ କରି ଆମେ ଆଦିବାସୀ ଲୋକମାନେ ସେ ଉପରେ ଜଙ୍ଗଲ ଉପରେ ନିର୍ଭର କରୁଛୁ। ଆରୁ ସେ ଜଙ୍ଗଲ ଭିତରୁ ଆମେ ବହୁତ କିଛି ଜିନିଷ୍ ପାଇସୁଁ, ଛତି ରୁଗୁଡ଼ା ହଉ କିମ୍ବା କାଠି ପତର ହଉ, ବହୁତ ଜିନିଷ୍ ସେଥି ପାଇସୁଁ। ଆଉ ସେ ଅଞ୍ଚଳରୁ ଆମେ ବଚିକିରି ଖାଉଛୁଁ। ଆଉ ଯାକର ଏତେ ଦିନ ହେଲାନ, ଆମର୍ ପୂର୍ବ ପିଢ଼ିନୁ ସେଟା ଏଖେନ୍ ଯାକର ଚାଲି ଆସିଛେ। ଆଉ ସେ ଜଙ୍ଗଲକେ ଆମେ ବଚେଇକି ରଖିଛୁ। ଆରୁ ଆମେ ଗୋଟେ ଗୋଟେ ଜଙ୍ଗଲର ମେମ୍ବର ହଉଁ, ଜଙ୍ଗଲ ସୁରକ୍ଷା କମିଟିର ମେମ୍ବର ହଉଁ ଆମେ। ଆରୁ ସେଟାକେ କାଁ ହେଲା ଯେ ଜଙ୍ଗଲ କଟାଯାଉଛେ, ଆରୁ ସେ ଉପରେ କାହିଁ ଧ୍ୟାନ ଦେବାର ଆମର ଗଭର୍ଣ୍ଣମେଣ୍ଟ? ଆରୁ ଇନେ ତ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ନବ ଦାସ ଅଛନ୍, ଯେ କି ହେଲ୍ଥ ମିନିଷ୍ଟର, ସେମାନେ କାଁ ହେଲା ଯେ ପରିବେଶ ଉପରେ ଧ୍ୟାନ ନି ଦେବାର୍? ଆଉ ପରିବେଶ ଇନେ ପ୍ରଦୂଷଣ ହଉଛେ, ସେଥିର୍ଲାଗି କାହିଁ ଧ୍ୟାନ ଦେବାର୍ ନି? ଆରୁ ଖାଲି ମଦ ମାଂସରେ ଗୁଣ୍ଡାଗିରି କରିକିରି ଲୋକମାନଙ୍କୁ ଭଡ଼କେଇକରି ଗଛ କଟା ଯାଉଛେ, ଆଉ ପାର୍ଟି ଭୋଜି କରିକିରି ଖୁଆଇ ଦଉଛନ୍, ପିଆଇ ଦଉଛନ୍, ଆଉ ସେଥିପ୍ରତି ଧ୍ୟାନ ଦେବାର୍ ନି।